ଗଣେଶ ପୂଜା ନେଇ ବ୍ରହ୍ମପୁର ସହର ଉତ୍ସବ ମୁଖର। ବ୍ରହ୍ମପୁର ସିଦ୍ଧାର୍ଥ ନଗରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏସ୍ଏନ୍ ୟୁଥ୍ ଗ୍ରୁପର ଯୁବ ସଂଘ ତରଫରୁ ଗଣେଶ ପୂଜା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏସ୍ଏନ୍ ୟୁଥ୍ ଗ୍ରୁପର ମେମ୍ବର ଗଙ୍ଗା, ଗୁଡୁ, ରାଜେଶ, ସୌଗତ, ନିରଞ୍ଜନ, ଶଙ୍କର, ମାଙ୍ଗା, ବୁଲୁ, ନୃସିଂହ, ଅଜୟ, ପପୁନ, ଆଦିତ୍ୟ, ସୁକାନ୍ତ, ଟୁଟୁ ଓ ସୋନୁଙ୍କ ସମେତ ନଗରବାସୀମାନେ ଏହି କାର୍ଯ୍ୟକୁ ସହଯୋଗ କରି ଏହି ନିଆରା ପରମ୍ପରାକୁ ବଜାୟ ରଖିଥିଲେ। ତା ସହିତ ସନ୍ଧ୍ୟା ସମୟରେ 108 ସନ୍ଧ୍ୟା ଆଳତୀ ସମୟରେ ବହୁ ଧନ୍ୟମାନ୍ୟ ବ୍ୟକ୍ତି ତଥା ଶ୍ରୀ ଶିବପ୍ରସାଦ ଦାସ, ଶ୍ରୀ ନୀଳାମ୍ବର ସାହୁ, ଶ୍ରୀ ସୁଧାଂଶୁ ପାତ୍ର ଏବଂ ଅଞ୍ଚଳବାସୀଙ୍କ ସମେତ ବ୍ରହ୍ମପୁର ଏମ୍ଏଲ୍ଏ କେ ଅନିଲ କୁମାର ଉପସ୍ଥିତ ରହି ଠାକୁରଙ୍କ ଆଳତୀ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ପରେ ଶ୍ରୀଯୁକ୍ତ କେ ଅନିଲ କୁମାର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ଏହି ନିଆରା ପରମ୍ପରା ଏକତାକୁ ଉତ୍ସାହିତ କରିଥିଲେ।
ସବୁ ବ୍ରହ୍ମପୁରବାସୀକୁ ଆମ ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ମୋ ପ୍ରଭୁ ଗଣପତିଙ୍କ ଆଗରେ ପ୍ରାର୍ଥନା କରୁଛି, ବ୍ରହ୍ମପୁର କେମିତି ସବୁବେଳେ ଶାନ୍ତି ଆଉ ସୁଖମୟ ରହୁ। ଆଉ ଆଜି ପ୍ରାୟ ଏବେକୁ 25ଟା ପେଣ୍ଡାଲ ବୁଲି ସାରିଲାଣି। ଏଥର ଏ ବର୍ଷ ପ୍ରାୟ ସବୁ ପେଣ୍ଡାଲ ଯାକ ଭଲ ସଜେଇଛନ୍ତି। ମୁଁ ଆଗକୁ ଭାବୁଛି ଆହୁରି ଆଗକୁ ଆଗକୁ ଯିବ।
ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ଓ ଗଣେଶ ଠାକୁରଙ୍କ ଆଶୀର୍ବାଦରୁ ପୂର୍ବ ବର୍ଷ ଭଳି ପୂଜାଟି ବହୁ ନିଡ଼ାମ୍ବରର ସହ ଶାନ୍ତି ଓ ଶୃଙ୍ଖଳା ସହ ପାଳନ ହୋଇଥିବା ଦେଖିବାକୁ ମିଳୁଛି।
ମୁଁ ନୀଳାମ୍ବର ସାହୁ, ସିଦ୍ଧାର୍ଥ ନଗର ପୂଜା କମିଟିର ଆଜିକୁ 6 ବର୍ଷ ସରିଲା। ସେମାନେ ପିଲାମାନଙ୍କର ନିଜ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ସବୁ କରିକିରି ଆସୁଛନ୍ତି। ସେମାନେ ଚାନ୍ଦା ଭେଦା କରିକିରି ସବୁ ଆସୁଛନ୍ତି। ଯେଉଁମାନେ ଏତେ ପରିଶ୍ରମ କରିକିରି ଆସୁଛନ୍ତି, ସେମାନେ ଏତେ ନିଷ୍ଠାପର ଭାବେ କାମ କରୁଛନ୍ତି। ଆଉ ସେଥିପାଇଁ ବୋଲିକିରି ଆମ ସାହିର ଆମର ଯେତିକ ସବୁ ମାନେ ଏତେ ଉନ୍ନତି ହେଉଛି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ, ଆମର ଗଣେଶଙ୍କ ପାଖରେ ଏତିକି କୃତଜ୍ଞତା ଅର୍ପଣ କରୁଛି। ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ପାଇଁ ନଥିଲା ଆଗରୁ ଏଇ ଜିନିଷ, ସେମାନେ କରିକିରି ବହୁତ ଗୋଟେ ଉଦୟମାନ କରିକିରି ଏମାନେ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଗଣେଶ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ।
ବେସିକାଲି ଆମେ ଯେଉଁ ଏ ପୂଜା ଅର୍ଗାନାଇଜ୍ ହେଇଛି, ଏଇଟା ଭାବର ଆଦାନ ପ୍ରଦାନ, ସମସ୍ତଙ୍କର ମିଳିତ ଭାବରେ, ସମସ୍ତଙ୍କର ମାନେ ଅଶେଷ ଅଶେଷ ମାନେ ପରିଶ୍ରମର ମୂଲ୍ୟରେ ଏ ପୂଜାଟି ଇଏ ହେଉଛି। ଏଥିରେ ଯୁବପିଢ଼ିଠୁ ଆରମ୍ଭ କରିକି ବୃଦ୍ଧ ସମସ୍ତଙ୍କୁ ନେଇକି ଆମେ ପୂଜାଟା କରୁଛୁ। ଏହାର ଅର୍ଥ ହେଉଛି ସମସ୍ତଙ୍କ ସାଙ୍ଗରେ ମିଳିମିଶି କେମିତି ଆମେ ଓଭରଅଲି ଡେଭଲପମେଣ୍ଟ କରିବୁ, ସେ ଗୋଟେ ହିଁ ଇଏ ଗୋଟେ ଭାଇଚାରା କେମିତି ଆମେ ସ୍ପ୍ରେଡ୍ କରୁ, ସେଇଟା ହିଁ ଆମର।
ନମସ୍ତେ। ସିଦ୍ଧାର୍ଥ ନଗର ୟୁଥ୍ କମିଟି, ଗଣେଶ ପୂଜା ୟୁଥ୍ କମିଟିର ଏଇଟା ଷଷ୍ଠତମ ଗଣେଶ ପୂଜା। ଆମ ପିଲାମାନେ ସମସ୍ତେ ବହୁତ ଖୁସିରେ ଏଇଟା ଆମେ ନିୟୋଜନ କରୁଛୁ। ଆଉ ଆଜି ଏବେ ଆମର ଆଳତି, ହୋମ, ପୁଷ୍ପାଞ୍ଜଳି ସବୁ ଏବେ ହେଲା। ଆଉ ସମସ୍ତଙ୍କର ଶୁଭକାମନା, ଇଚ୍ଛା ଆଉ ସଦିଚ୍ଛା ଆଉ ନିଜର ନିଜର ସବୁ ଭାଇମାନେ କଷ୍ଟ ପଡ଼ିକି ଆମେ ଆମ ନିଜ ନିଜର କରୁଛୁ ପୂଜା। ଗେଷ୍ଟ ଆସିଥିଲେ, ହଜାର ହଜାର ଦର୍ଶକ, ଆଉ ଦର୍ଶନ ହେଲା। ସନ୍ଧ୍ୟାବେଳେ ହୋମ ହେଲା, ଆଳତି ହେଲା, ସମସ୍ତେ ଦର୍ଶନ କଲେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।